ହୁଜୁର ଛୋଟେ ସରକାର ବାବାଙ୍କର ଜନ୍ମଦିନ ଉପଲକ୍ଷେ mega blood donation camp organize ହେଇଛି, ଯେଉଁଟାକି ପ୍ରତ୍ୟେକ ବର୍ଷ ହୁଏ। 2005ରୁ ଏଇଟା ଷ୍ଟାର୍ଟ ହେଇଛି ଏବଂ ପ୍ରତ୍ୟେକ ବର୍ଷ କମିଟିର ସମସ୍ତ ମେମ୍ବରମାନେ ଏକତ୍ରିତ ହେଇକି ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ଅର୍ଗାନାଇଜ୍ କରୁଛନ୍ତି। ତା ସହିତ ସକାଳେ ଗୋଟେ କ୍ଲିନ୍ ସିଟି କ୍ୟାମ୍ପେନ୍ ମଧ୍ୟ ହେଉଛି। ସବୁ ଜାଗାରେ ସମସ୍ତେ ମିଶିକି କ୍ଲିନ୍ ମଧ୍ୟ କରୁଛନ୍ତି ଏବଂ ତା ସହିତ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ବହୁତ ଲୋକ, ଆପଣ ତ ଦେଖିପାରୁଥିବେ, 1000ରୁ ଉର୍ଦ୍ଧ୍ୱ, 1000 ୟୁନିଟ୍ରୁ ଅଧିକ ମଧ୍ୟ ବ୍ଲଡ଼ ଏଠି କଲେକ୍ସନ୍ ହୁଏ। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ବାବାଙ୍କ ପାଇଁ ଯେଉଁ ଶ୍ରଦ୍ଧା, ସମ୍ମାନ ଏବଂ ତାଙ୍କ ପ୍ରତି ଯେଉଁ ଭଲ ପାଇବା ରହିଛି, ସମସ୍ତେ ଏଠି ଆସିକି ବ୍ଲଡ଼ ଡୋନେଟ୍ କରୁଛନ୍ତି ନିଜ ଇଚ୍ଛାରେ। ଏବଂ ଏଠି କେବଳ ଜେଣ୍ଟସ୍ ନୁହନ୍ତି, ଲେଡ଼ିଜ୍ ମାନେ ମଧ୍ୟ ବହୁତ ମାତ୍ରାରେ ଆସିକି ଯୋଗଦାନ ଦିଅନ୍ତି। ୟଙ୍ଗ ଜେନେରେସନ୍ ମାନେ ବହୁତ ଆକ୍ଟିଭ ରହୁଛନ୍ତି ଏହି ପ୍ରୋଗ୍ରାମକୁ ନେଇକି। ବହୁତ ଦିନ ଆଗରୁ ୟାର ପ୍ରିପାରେସନ୍ ମଧ୍ୟ ଚାଲିଥାଏ। କେବଳ ଭଦ୍ରକ ନୁହେଁ, ଭଦ୍ରକ ବାହାରୁ ଲୋକମାନେ ଏହି ଦିନ ପାଇଁ ୱେଟ୍ କରନ୍ତି, ଆସିକି ସେମାନେ ବ୍ଲଡ଼ ଡୋନେଟ୍ କରନ୍ତି ବହୁତ ଶ୍ରଦ୍ଧା ସହିତ। ଏବଂ ସମସ୍ତଙ୍କୁ ମୁଁ ପୁଣି ଥରେ ଧନ୍ୟବାଦ ଦେବି ଯେ ଆମର ମୁରବୀମାନେ ଅଛନ୍ତି, କାଉନସିଲର ମାନେ ଅଛନ୍ତି, ସମସ୍ତେ ଏହି ପ୍ରୋଗ୍ରାମରେ କୋଅପରେଟ୍ କରନ୍ତି, ତାଙ୍କର ପୁରା କୋଅପରେସନ୍ ରହୁଛି। ସମସ୍ତେ ଏକତ୍ରିତ ହେଇକି ଏଠି ହିନ୍ଦୁ ମୁସଲିମ ସମସ୍ତେ ଯେଉଁମାନେ ବାବାଙ୍କୁ ଆଗରୁ ଜାଣିଛନ୍ତି, ବାବା ଯେତେବେଳେ ଥିଲେ ସମସ୍ତେ ତାଙ୍କ ସହିତ ମିଶୁଥିଲେ, ତାଙ୍କ ସହିତ ରହୁଥିଲେ, ତ ଆଜି ବି ସେମାନେ ଏହି ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ ଆସୁଛନ୍ତି, ବ୍ଲଡ଼ ମଧ୍ୟ ଡୋନେଟ୍ କରୁଛନ୍ତି। ତ ଆଶା କରୁଛି ଏହି ଭାଇଚାରା ଆମର କାୟମ ରହିବ। ପ୍ରତ୍ୟେକ ବର୍ଷ ଏଇଭଳି ଭାବରେ ବ୍ଲଡ଼ ଡୋନେସନ୍ ସହିତ ସମସ୍ତେ ଏକତ୍ରିତ ହେବେ, କ୍ଲିନ୍ ସିଟି କ୍ୟାମ୍ପେନ୍ ମଧ୍ୟ ଜାରି ରହିବ। ତ କମିଟି ମେମ୍ବରକୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।
ମୋ ପରିଚୟ, ମୋ ନାଁ ହେଉଛି ରେଜା ରସୁଲ ଶେଖ ଉର୍ଫ ମୁନ୍ନା, ଅଖିଳ ଭାରତୀୟ ଦୁଃଖୀ ସମାଜର ସେକ୍ରେଟାରୀ।
କ'ଣ କହିବେ, ପ୍ରତ୍ୟେକ ବର୍ଷ ସାନ ସରକାର ବାବା?
ପ୍ରତିବର୍ଷ ହେଇ ଆସୁଛି ଏଇଟା। 2005 ମସିହାରୁ ସାନ ବାବା ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ 21 ବର୍ଷ ହେଇଗଲା, ଏଇଟା କଣ୍ଟିନ୍ୟୁ ରହିଛି। କଥା ରହୁଛି, ଆମର ମେନ୍ ଉଦ୍ଦେଶ୍ୟ ବାବାଙ୍କର ଥିଲା ଯେ ରକ୍ତର ଅଭାବରୁ କାହାରି ମୃତ୍ୟୁ ନ ହେଉ ଏବଂ ସେଇ କନସେପ୍ଟ ଆଜି ପର୍ଯ୍ୟନ୍ତ ଆମେ 21 ବର୍ଷ ହେଲା ଚାଲିଛୁ ଯେ କାହାରି ଜୀବନ ରକ୍ତ ଅଭାବରୁ ନ ଯାଉ। ସେଇ ଅନୁସାରେ ଆମେ ଅନୁସରଣ କରିକି ତାଙ୍କରି ପାଦକୁ, ତାଙ୍କରି ପଥକୁ, ତାଙ୍କରି କାର୍ଯ୍ୟକୁ ଅନୁସରଣ କରିକି ଆଜି ପର୍ଯ୍ୟନ୍ତ ଚାଲିଅଛୁ।
କେତେ ୟୁନିଟ୍ ରକ୍ତ ଆୟୋଜନ ହେବ?
ଆମେ ତ ଆଶା ରଖିଛୁ ପାଖାପାଖି 1500 ୟୁନିଟ୍ ଅପ୍ ଟୁ ଏଣ୍ଡ ପର୍ଯ୍ୟନ୍ତ କଲେକ୍ସନ୍ ହେବା ପାଇଁ ଏବଂ ଯାହା ଆଶା ଅଛି ସେ ପ୍ରାୟ ବାବା ସେଇଟା ନିଶ୍ଚୟ ପୂର୍ଣ୍ଣ କରିବେ, ଏ ଆଶା ଆମର ରହିଛି।
କେଉଁ କେଉଁ ଜିଲ୍ଲାରୁ ଆସୁଛନ୍ତି ମାନେ ଶ୍ରଦ୍ଧାଳୁମାନେ ବ୍ଲଡ଼ ଦେବା ପାଇଁ?
ବର୍ତ୍ତମାନ ଜିଲ୍ଲା ବର୍ତ୍ତମାନ blood bank, SCB blood bank କଟକରୁ ଆସିଛି ଏବଂ ଯାଜପୁର ଟାଉନରୁ ଯାଜପୁର ବ୍ଲଡ଼ ବ୍ୟାଙ୍କ ଆସିଛି ଏବଂ ଆମର ଭଦ୍ରକ ଲୋକାଲ ବ୍ଲଡ଼ ବ୍ୟାଙ୍କ ଅଛି ଭଦ୍ରକରେ ଏବଂ ୟା ସହିତ ମଧ୍ୟ ଆହୁରି ଆମର ବାଲେଶ୍ୱରରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଛି, ସେଣ୍ଟ୍ରାଲ ରେଡ଼୍ କ୍ରସ୍ କଟକ ଅଛି ଏବଂ ଜଲେଶ୍ୱରରେ ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କ ଅଛି, ବାରିପଦାରେ ବାରିପଦା DHS ଅଛି ଏବଂ ଡିସରଗଡ଼ରେ ବ୍ଲଡ଼ ବ୍ୟାଙ୍କ, ଡିସରଗଡ଼ ବ୍ଲଡ଼ ବ୍ୟାଙ୍କରେ ଡିସରଗଡ଼ରେ ବି ବ୍ଲଡ଼ ବ୍ୟାଙ୍କ ଚାଲିଛି, ସେଠି ବି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କଣ୍ଟିନ୍ୟୁ ରହୁଛି।
ଏବେ ସୁଦ୍ଧା କେତେ ୟୁନିଟ୍ ହେଇଛି?
ଏବେ ସୁଦ୍ଧା ପାଖାପାଖି 300 ୟୁନିଟ୍ କଲେକ୍ସନ୍ ହେଇଗଲାଣି ଏବେ ସୁଦ୍ଧା ଏବଂ ଆଗକୁ ମଧ୍ୟ କଲେକ୍ସନ୍ ହେବାର ବହୁତ ବହୁତ ସମ୍ଭାବନା ରହିଛି ଏବଂ ଆଶା କରୁଛୁ ମଧ୍ୟ କଲେକ୍ସନ୍ ହେବ ନିଶ୍ଚୟ।